ଦର୍ଶକ ବନ୍ଧୁ, ଆପଣ ପିଲାବେଳେ ବିଭିନ୍ନ ପୁରାଣ ହଉ, ଉପନିଷଦ ହଉ, ବେଦରେ ଗୁରୁକୁଳର କଥା ଶୁଣିଥିବେ। ଆଜି ଆମେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପରିଛଲ୍ଲ ଏମିତି ଏକ ଗୁରୁକୁଳର ଚିତ୍ର ଦେଖେଇବୁ, ଯାହା ଆପଣଙ୍କୁ ସେ ପୁରୁଣା ଦିନକୁ ମନେ ପକାଇଦେବ। ଏଠି ଶିକ୍ଷାର CBSE ପାଟର୍ଣ୍ଣରେ ପଢ଼ା ହେଉଛି, ଇଂଲିଶ ମିଡ଼ିୟମର ସ୍କୁଲ, କିନ୍ତୁ ଦିନଚର୍ଯ୍ୟା ଆରମ୍ଭ ହେଉଛି ବେଦ, ଯଜ୍ଞ, ଉପନିଷଦରୁ, ଯେଉଁଠି ବେଦକୁ ପାଠ କରାଯାଏ ଏବଂ ଯଜ୍ଞରେ ଆହୁତି ଦେବା ପରେ ପାଠ ଆରମ୍ଭ ହୁଏ। ଏଠି ମଣିଷ ତିଆରି ହୁଅନ୍ତି, ଭଲ ମଣିଷ ସମାଜକୁ ଦେବା ପାଇଁ। ଦେଖିପାରୁଥିବେ, ପଛପଟେ ହେଉଛି ବିଲ୍ଡିଂ ଦୟାନନ୍ଦ ଆଦର୍ଶ ଗୁରୁକୁଳ, ଆଉ ଯାହାକୁ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ପ୍ରତିଷ୍ଠା କରିଛନ୍ତି ଏବଂ ଯେଉଁ ବିଦ୍ୟାଳୟରେ ଏତେ ମଣିଷଙ୍କୁ ମଣିଷ ପରି ଗଢ଼ିବା ସହ କିଭଳି ମଣିଷଟିଏ ସମାଜରେ ବଞ୍ଚିପାରିବ, ସମାଜ ପାଇଁ, ଆମ ଦେଶ ପାଇଁ ଗୋଟିଏ ଭଲ ମଣିଷ ହେଇପାରିବ, ଯେଉଁଠି ଈଶ୍ୱର ଚିନ୍ତା ଚେତନା ଭିତରେ ମନ ଭିତରେ ଥିବ, ପରିବାର ପ୍ରତି, ଦେଶ ପ୍ରତି, ସମସ୍ତଙ୍କ ପ୍ରତି ସମର୍ପଣ ମନୋଭାବ ଥିବ, ସେଭଳି ମଣିଷ ତିଆରି ଇଏ ଗୋଟେ ନିଆରା କାରଖାନା। ଯେଉଁ ଗୁରୁକୁଳର କଥା କହୁଥିଲି, ତା ଭିତରେ ଟିକେ ଦେଖିବା। ଏଠି ଗୋଶାଳାଠୁ ଧରି ବିଭିନ୍ନ ପ୍ରକାର ଅଛି। ଆଉ ସିଧା ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରିବା, ପଣ୍ଡିତ ବୀରେନ୍ଦ୍ର ପଣ୍ଡା ସାର୍ଙ୍କ ସହିତ ଆଲୋଚନା କରିବା, କେମିତି କେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ବିଦ୍ୟାଳୟ ହେଇଛି। କୌଣସି ପ୍ରଚାର ପ୍ରସାର ନୁହେଁ, ଏତେ ସୁନ୍ଦର ଜାଗାଟିଏ, ଆପଣ ଥରେ ବୁଲିବାକୁ ମଧ୍ୟ ଆସିବେ ଆଉ ୟା ଭିତରେ ବୁଲିବେ, ଯେଉଁ ପରିବେଶ ଆପଣଙ୍କୁ ବାଧ୍ୟ କରିବ ୟାର ଗୁଣଗାନ କରିବା ପାଇଁ। ଭିତରକୁ ଯିବା।
ନମସ୍ତେ କରିକି ଯିବା, ବୁଝିଲ? ନିଜ ନିଜର କ୍ଲାସ୍ ଦେଖ। ତମକୁ ଯିଏ 10 ଟଙ୍କା ଦଉଛି, ତମେ ତାକୁ ଫେରଉଛ ନା ତାକୁ ମନା କରୁଛ? ଫେରିବା ଉଚିତ ନା ଫାଙ୍କି ଦେବା ଉଚିତ? ତାହେଲେ ଫାଙ୍କି ଦେଲେ କ'ଣ ହବ? କୃତଘ୍ନ। ଫେରେଇଲେ ହବ କୃତଜ୍ଞ। ବୁଝିପାରୁଛ ତ? ଫେରେଇ ଦେଲେ ଲୋକ କହିବେ ଭଲ, ନ ଫେରେଇଲେ ଲୋକ କହିବେ ଚୋର, ବଦମାସ କହିବେ ନା ନାଇଁ ରେ? ଆଚ୍ଛା, ସବୁଦିନ ତୁମେ ପବନ ନେଉଛ ନା ନାହିଁ? ସବୁଦିନ ଭୂମିରେ ଚାଲୁଛ ନା ନାହିଁ? ସବୁଦିନ ସୂର୍ଯ୍ୟାଲୋକ ନେଉଛ ନା ନାହିଁ? ତା ପାଇଁ କ'ଣ ଫେରଉଛ? କିନ୍ତୁ ଫେରଉନ। ତାହେଲେ ସେ ଋଣ ତମ ଉପରେ ରହିଲା ନା ନାହିଁ? ସେ ଲୋନ୍ ତମ ଉପରେ ରହିଲା ନା ନାହିଁ? ପ୍ରତିଦିନ ଯଜ୍ଞ କଲେ ବାୟୁମଣ୍ଡଳ ଶୁଦ୍ଧ ହେବ, ଆମେ ଶୁଦ୍ଧ ବାୟୁ ପାଇବା, ବୁଝିଲ? ବର୍ଷା ଭଲ ହେବ, ବୃକ୍ଷଲତା ବଞ୍ଚିବ, ପୃଥିବୀ ଶସ୍ୟ ଶ୍ୟାମଳା ହେବ, ବୁଝିଲ? ଏସବୁ ଦୃଷ୍ଟିକୋଣରୁ ଆମେ ସବୁଦିନ ଯେହେତୁ ପାଣି, ପବନ, ନିଆଁ, ଅଗ୍ନି, ସୂର୍ଯ୍ୟ, ବାୟୁ ନେଉଛେ, ତେଣୁ ପ୍ରତିଦିନ ଯଜ୍ଞ କରିବା, ଯାହାଦ୍ୱାରା କି ପରିବେଶ ଭଲ ରହିବ। ପରିବେଶ ଭଲ ରହିଲେ ଆମେ ସମସ୍ତେ ଭଲରେ ରହିବା, ବୁଝିହେଲା? ସେଥିପାଇଁ ଯଜ୍ଞ ପ୍ରତିଦିନ କରିବା ଦରକାର ଏବଂ ଭକ୍ତିର ସହ କରିବା ଦରକାର।
ଟିକେ ପୂର୍ବରୁ ଯେମିତି କହୁଥିଲି, ଭଲ ମଣିଷ ସମାଜକୁ ପ୍ରଦାନ କରିବା ପାଇଁ ଦୟାନନ୍ଦ ଆଦର୍ଶ ଗୁରୁକୁଳର ସୃଷ୍ଟି। ଆମ ସହିତ ଅଛନ୍ତି ତାର ପ୍ରତିଷ୍ଠାତା ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ମହୋଦୟ। ସାର୍, ସ୍ୱାଗତ କରିବି। ଏ କେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ବିଦ୍ୟାଳୟର ସୃଷ୍ଟି?
ଦେଖନ୍ତୁ, ପ୍ରଥମ କଥା ହେଉଛି ସମାଜରେ ବଡ଼ ମଣିଷର ଅଭାବ ନାହିଁ। ବଡ଼ ମଣିଷମାନେ ବର୍ତ୍ତମାନ ଅର୍ଥ ରୋଜଗାର କରି ନିଜର ବାପା ମା, ସାହି ଭାଇ, ପଡ଼ିଶା, ଗ୍ରାମ ସବୁ ଭୁଲିଗଲେଣି। ଆମେ ପୁଣି ଗୋଟେ ସେଇ ସଂସ୍କୃତିକୁ ଫେରି ଆଣିବା ପାଇଁ ଆମମାନଙ୍କର ଚେଷ୍ଟା। ଆମମାନଙ୍କର ବଡ଼ ଚେଷ୍ଟା ହେଉଛି ପିଲାମାନେ ବଡ଼ ଲୋକ ହୁଅନ୍ତୁ, ଦୁଃଖ ନାହିଁ, ତା ସହିତ ଭଲ ଲୋକ ହୁଅନ୍ତୁ। ସେମାନେ ଡାକ୍ତର ବି ହୁଅନ୍ତୁ, କିନ୍ତୁ ନେବା ବଦଳରେ ସେବା କରନ୍ତୁ। ସେମାନେ ଇଞ୍ଜିନିୟର ହୁଅନ୍ତୁ, 40% କାମ କରି 100% ବିଲ୍ କରିବାରେ ଦକ୍ଷ ନ ହେଇ ବରଂ ସେମାନେ ଭଲ କାମ କରି ତାଙ୍କ ପିଲା ଛୁଆମାନେ ଏ ପୋଲ ଉପରେ ଯିବେ ଏକଥା ଭାବିଲେ ଗୋଟେ ଦକ୍ଷତାର ସହ କାମ କରନ୍ତେ। ମନେକର ଜଣେ ଇଞ୍ଜିନିୟର ଭାବନ୍ତା, ମୁଁ ଯେଉଁ ପୋଲଟା କରୁଛି ସେଥିରେ କାଲି ମୋ ପୁଅଟା ଗାଡ଼ି ନେଇ ଗଲେ ଯେମିତି ଗଳିବ ନାହିଁ, ପଡ଼ିବ ନାହିଁ, ତାହେଲେ ସେ ନିଶ୍ଚିତ ଭଲ କାମ କରନ୍ତା। ସେଥିପାଇଁ ଆମେ ଚିନ୍ତା କରୁଛୁ ବଡ଼ ଲୋକ ହୁଅନ୍ତୁ, ପଇସା ରୋଜଗାର କରନ୍ତୁ, ସମାଜରେ ବହୁତ ବଡ଼ ବଡ଼ କାମ ସେମାନେ କରନ୍ତୁ, କିନ୍ତୁ ଗୋଟେ ମାନବିକତା ଏବଂ ନୈତିକ ଶିକ୍ଷା ଏବଂ ଆମର ଆଧ୍ୟାତ୍ମିକ ଶିକ୍ଷା ସମ୍ପନ୍ନ ହେଲେ ସେମାନେ ଯୋଡ଼ିଏ କାମ କରିପାରିବେ। ବଡ଼ ମଣିଷ ହେଇ ଅର୍ଥ ରୋଜଗାର କରିବେ, ଭଲ ମଣିଷ ହେଇ ଲୋକଙ୍କ ଚରିତ୍ରବତ୍ତା ପରମାର୍ଥ କଥା କହିବେ। ଏଇ ଦୁଇଟା ଉଦ୍ଦେଶ୍ୟରେ ପିଲାମାନଙ୍କୁ ଆମେ ତିଆରି କରିବା ପାଇଁ ଲକ୍ଷ୍ୟ। ଅନ୍ୟ ସ୍କୁଲମାନଙ୍କରେ ଭିନ୍ନ, ଆମର ଏଠି ହେଉଛି ଆମ ପିଲାମାନଙ୍କୁ ଆମେ ନୈତିକ ବୈଦିକ ଶିକ୍ଷା ସହିତ ଆଧୁନିକ ଶିକ୍ଷା ଦେଉଛୁ। କାରଣ ଆମର ପିଲା କେବଳ ବଡ଼ ମଣିଷ ହୁଅନ୍ତୁନି, ତା ସହିତ ଭଲ ମଣିଷ ହେବା ଯାଆନ୍ତୁ।
ଦର୍ଶକ ବନ୍ଧୁ, ଯାହା ଟିକେ ପୂର୍ବରୁ କହୁଥିଲେ, ଯଜ୍ଞ ଆରମ୍ଭ ବା ବେଦରୁ ଆରମ୍ଭ ହୋଇଥାଏ ପାଠଶାଳା। ତା ଭିତରେ ଯେମିତି ଗୁରୁକୁଳର ପରିବେଶ ଥାଏ, ଆମେ ଦେଖିଲୁ ଗୋଶାଳା ଅଛି, ବିଭିନ୍ନ ପ୍ରାକୃତିକ ପରିବେଶ ଭିତରେ, ସହରଠୁ ଦୂର, ଗାଁଠୁ ଦୂର, ନିଛାଟିଆ ସ୍ଥାନରେ ଏ ଗୁରୁକୁଳର ଭ୍ରମ ସୃଷ୍ଟି କରୁଛି। ଯେଉଁଠି ଯଜ୍ଞ ମଣ୍ଡପ ଅଛି, ପିଲାଙ୍କର ମାନସିକ ସ୍ତରରେ ଯେତେବେଳେ କୋମଳମତି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ମାନସିକ ସ୍ତରରେ ଏଇଟା କ'ଣ ପ୍ରଭାବ ପକାଉଛି?
ଆମର ବଡ଼ ପ୍ରଭାବ ପକାଉଛି। ଆମେ ପିଲାମାନଙ୍କୁ ପ୍ରଥମେ ପ୍ରାର୍ଥନାରେ 45 ମିନିଟ୍ ନେଉଛୁ। ଧ୍ୟାନ କରୁଛନ୍ତି, ମନ୍ତ୍ରପାଠ କରୁଛନ୍ତି, ପ୍ରାର୍ଥନା ବୋଲୁଛନ୍ତି। ତାଙ୍କର ମାନସିକ ସ୍ଥିରତା ହେଲା ପରେ ସେମାନେ ପାଠ ପଢ଼ିବାକୁ ଯାଉଛନ୍ତି। ତାପରେ ଯଜ୍ଞ କରିବା ଦ୍ୱାରା ସବୁଦିନ ସେମାନେ ଗୋଟେ ପରୋପକାର କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ, ଆପଣ ଘରେ ଭୋଗ ଦେଲେ ଆପଣଙ୍କ ପରିବାର କିମ୍ବା ଆପଣଙ୍କର ପଡ଼ୋଶୀ ଖାଇବ, କିନ୍ତୁ ଆପଣ ଯଦି ଘୃତ ଯଜ୍ଞରେ ଦେବେ, ସାରା ବିଶ୍ୱର କଲ୍ୟାଣ ହେବ। ସେଟା ଶତ୍ରୁ ମିତ୍ର ସମସ୍ତେ ପାଇବେ। ତେଣୁ ପିଲାମାନଙ୍କୁ ଗୋଟେ ବିଶ୍ୱ କଲ୍ୟାଣ ଭାବନା ଏବେଠାରୁ ଆମେ ତାଙ୍କୁ ଶିଖାଉଛୁ ଏବଂ ନୈତିକ ଶିକ୍ଷା, ବୈଦିକ ଶିକ୍ଷା ପାଇଁ ପ୍ରତିଦିନ ବେଦମନ୍ତ୍ର ପଢ଼ାହେଉଛି। ପ୍ରତିଦିନ ପିଲାମାନଙ୍କୁ ଆମେ ବସେଇ ଧ୍ୟାନ କରୁଛୁ। ଧ୍ୟାନ ମାନେ ତାଙ୍କ ମନଟା ଶାନ୍ତ ହଉ, ଚଞ୍ଚଳ ମନ ହୁଅନ୍ତୁ ନାହିଁ। ଆଜିକାଲି ପିଲାମାନଙ୍କର ମନ ବଡ଼ ଚଞ୍ଚଳ। ସେମାନଙ୍କର ମନଟା ସ୍ଥିର ହେବା ପାଇଁ, ମନଟା ଏକାଗ୍ର ହେବା ପାଇଁ ଆମେ ଧ୍ୟାନ, ପ୍ରାର୍ଥନା, ସନ୍ଧ୍ୟା ଏଇ ସବୁ କାର୍ଯ୍ୟ କରିସାରିଲା ପରେ ସେମାନେ ପାଠ ପଢ଼ିବାକୁ ଯାଉଛନ୍ତି। ଆମର ପାଠ ପଢ଼ିବାଟା ଯେମିତି ଗୁରୁତ୍ୱ, ତା ସହିତ ଭଲ ମଣିଷଟି ହେବା ମଧ୍ୟ ସେମିତି ଗୁରୁତ୍ୱ।
ଦର୍ଶକ ବନ୍ଧୁ, ଯେମିତି କହୁଥିଲେ, ଏ ବିଦ୍ୟାଳୟରେ ଆଉ ଗୋଟିଏ ବିଶେଷତ୍ୱ ରହିଛି। ଏଠି କୌଣସି ଆଡ଼ମିସନ୍ ଫି, ସ୍ପୋର୍ଟ ଫି ଏମିତି କିଛି ନାହିଁ। ଯଦି ବା ଇଏ CBSE ପ୍ୟାଟର୍ନରେ ପଢ଼ାଯାଉଛି, ଇଂଲିଶ ମିଡ଼ିୟମରେ ପଢ଼ାଯାଉଛି, ତା ସହ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ନିଆରା ପ୍ରୟାସ। ବିନା ପଇସାରେ କେମିତି ଏଡ଼େ ବଡ଼ ସଂସ୍ଥା ସମ୍ଭବ ଚାଲୁଛି?
ନାଇଁ, ବଡ଼ କଥା ହେଉଛି ଆମର ବର୍ତ୍ତମାନ 200 ପାଖାପାଖି ପିଲା, 200 ପିଲା ପାଠ ପଢ଼ୁଛନ୍ତି। ପାଖାପାଖି 20-22 ଜଣ ବିଭିନ୍ନ ପ୍ରକାର ଆମର କର୍ମଚାରୀ ଅଛନ୍ତି। ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ଅଧ୍ୟାପକ, ଅଧ୍ୟାପିକା ଏବଂ ଆମର ଯେ ପାଚକ, ଆମର ଯେ ପରିଚାଳକ, ଏମିତି ଅନେକ 20-22 ଜଣ କର୍ମଚାରୀ ଅଛନ୍ତି। ମୁଁ 40 ବର୍ଷ ଧରି ସମଗ୍ର ଓଡ଼ିଶାରେ ବୈଦିକ ବିଚାର ବା ଯଜ୍ଞ ପ୍ରବଚନ, ବିଭିନ୍ନ ପ୍ରକାର ନୈତିକ ଶିକ୍ଷାର ପ୍ରଚାର କରି ଆସିଛି। ଆଉ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ମୋର କାର୍ଯ୍ୟକ୍ରମ ଚାଲେ। ତେଣୁ ଲୋକଙ୍କ ସହିତ ପରିଚିତ ଅଛି। ବିଭିନ୍ନ ଲୋକଙ୍କୁ ଆମେ ଏହା ସହିତ ଯୋଡ଼ିଛୁ। ଆମେ କୌଣସି ରାଜନୈତିକ ପୃଷ୍ଠପୋଷକତା ଆମର ନାହିଁ। ଆମର କେବଳ ହେଉଛି ଆମ ଲୋକ ଆମର ପୃଷ୍ଠପୋଷକ। ମୋତେ ଯେଉଁମାନେ ଭଲ ପାଉଥିବା ଲୋକମାନଙ୍କୁ ଆମେ ୟା ସହିତ ଯୋଡ଼ିଛୁ। କାହାର ପିଲାର ଜନ୍ମଦିନ, କାହାର ବାପାର ଶ୍ରାଦ୍ଧ, ନିଜର ବିବାହ ଦିନ କିମ୍ବା ଅନ୍ୟ କୌଣସି ଭଲ କାର୍ଯ୍ୟରେ ଆମେ ଲୋକମାନଙ୍କୁ କହୁଛୁ, ତମେ ଗୋଟେ କାମ କର, ଆମ ଗୋଶାଳା ପାଇଁ କିଛି ସହଯୋଗ କର। ତମ ପିଲାର ଜନ୍ମଦିନ ତମେ ଯେମିତି 25 ଜଣଙ୍କୁ ଖାଇବାକୁ ଦେଉଛ, ଆମେ ସେମିତି ଗୁରୁକୁଳକୁ କିଛି ଦିଅନ୍ତୁ। ବହୁତ ଲୋକ ଦେଉଛନ୍ତି। କିଏ ମାସକୁ 5000, କିଏ ମାସକୁ 3000 ଏମିତି ବି ଦେଉଛନ୍ତି। କିଏ ବର୍ଷକୁ ମଧ୍ୟ ଗୋଟାଏ ଦିନ ପିଲାମାନେ କେମିତି ଖାଇବେ, କିଏ 5000, 10,000 ଦେଉଛନ୍ତି। ଆମେ ସେମିତି ବିଭିନ୍ନ ପ୍ରକାର ଲୋକମାନଙ୍କର ସହାୟତାରେ କାହାକୁ ସିମେଣ୍ଟ ମାଗୁଛୁ, କାହାକୁ ବାଲି ମାଗୁଛୁ, କାହାକୁ ଇଟା ମାଗୁଛୁ, ଆଉ ସେଇମାନଙ୍କର ଦାନରେ ହିଁ ଅନୁଷ୍ଠାନ ଚାଲିଛି। କିନ୍ତୁ ଆମେ ଏକ ସଂକଳ୍ପ ରଖିଛୁ, ପିଲାମାନଙ୍କ ଠାରୁ ଆମେ କୌଣସି ପଇସା ପ୍ରବେଶ, ଯେଉଁ ପୁନଃ ପ୍ରବେଶ, ଯେଉଁଟା ଆଡ଼ମିସନ୍ ରିଆଡ଼ମିସନ୍ କରୁଛନ୍ତି, ଆମେ ନେବୁ ନାହୁଁ। ଏମିତିକି ଆମେ ଗୁରୁକୁଳ ଥିବା ପର୍ଯ୍ୟନ୍ତ ଭଗବାନ କରନ୍ତୁ ସେତିକି ଶକ୍ତି, ସାହସ, ସାମର୍ଥ୍ୟ ଦିଅନ୍ତୁ। ଆଉ ଓଡ଼ିଶାର ଜନସାଧାରଣ ଆମକୁ ଯେଉଁମାନେ ଭଲ ପାଆନ୍ତି, ସେମାନଙ୍କର ସହଯୋଗରେ ଚାଲିଛି। ସେମାନଙ୍କ ମଧ୍ୟ ପ୍ରଭୁ ସେହିଭଳି ଦାନର ପ୍ରବୃତ୍ତି ଦିଅନ୍ତୁ, ଭଲ ଭଲ ଅନୁଷ୍ଠାନ ଗଢ଼ିବାରେ ତାଙ୍କର ପ୍ରେରଣା।
ଆମେ ଯେମିତି କିଛି ସମୟ ପୂର୍ବରୁ ଟିକେ ବୁଝୁଥିଲୁ, ଗୋଟେ ବୋର୍ଡିଂ ହଷ୍ଟେଲ ସହିତ ଛାତ୍ରଛାତ୍ରୀ ରହିକି ବ୍ୟବସ୍ଥା କରାଯାଉଛି, ତା ପାଇଁ କ'ଣ?
ଆମେ ହଷ୍ଟେଲରୁ ଯେଉଁମାନେ ଖାଇବେ, ଖାଇବା ପଇସାଟା ନେଉଛୁ, କାହିଁକିନା ଆମେ ଆଉ ଖାଇବା ପଇସା ସବୁ ଦେଇପାରିବୁ ନାହିଁ। ତାପରେ ଯଦି ବି ଗରିବ ପିଲାମାନେ ରହିବେ, ତା କଥା ଆମେ ବିନା ପଇସାରେ ବି କରିବୁ। ଆମେ କାହାକୁ ଗୋଟେ କରିବୁ, ଆମେ କେବଳ ଭୋଜନ ପଇସାଟି ନେଉଛୁ। ହଷ୍ଟେଲ କଲେ ଆଜ୍ଞା ବହୁତ ପଇସା ଖର୍ଚ୍ଚ, ଆପଣ ଜାଣିଛନ୍ତି, ଯେଉଁମାନେ ହଷ୍ଟେଲରେ ବହୁତ ପଇସା ଖର୍ଚ୍ଚ ହେଉଛି। ପାଚକ, ପରିଷ୍କାର କରୁଥିବା ଲୋକ ଏବଂ ରାତିରେ ଯିଏ ମାନେ ରହିକି ତାଙ୍କ ଦାୟିତ୍ୱ ବୁଝୁଛି, ସେମାନଙ୍କ ଦରମା ଆମେ ବୁଝୁଛୁ। କିନ୍ତୁ ପିଲାମାନଙ୍କ ଉପରେ ଆମେ ପକାଉନୁ। ପିଲାମାନଙ୍କୁ କେବଳ ଭୋଜନ ଖର୍ଚ୍ଚଟି ମାଗୁଛୁ। ଯେଉଁମାନେ ଭୋଜନଟି ତାଙ୍କର ଦେଲେ ଆଉ ଯାହା ଖର୍ଚ୍ଚ ଆମେ ବୁଝି ଦେଉଛୁ। ଏବଂ ସେଥିପାଇଁ ଗ୍ରାମାଞ୍ଚଳ ପିଲା, ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ ଆମେ ଗୋଟେ ସାମାନ୍ୟ ପଇସା କରିଛୁ। ଯେଉଁମାନେ ବାହାରୁ ଆସୁଛନ୍ତି, ଯେଉଁମାନେ ବରଗଡ଼, ସମ୍ବଲପୁର, ସହରାଞ୍ଚଳରୁ ବଡ଼ ବଡ଼ ଲୋକ ଆସୁଛନ୍ତି, ସେମାନଙ୍କ ଠାରୁ ଆମେ କହୁଛୁ ଆଉ 10-15 ହଜାର ଆମକୁ ସହଯୋଗ କର।
ଯିଏ ସ୍ୱଚ୍ଛଳ ବର୍ଗର ଅଛନ୍ତି ତାଙ୍କୁ ଦାବି କରୁଛନ୍ତି।
ସାହାଯ୍ୟ ମାଗୁଛୁ, କିନ୍ତୁ ଗ୍ରାମାଞ୍ଚଳ ଲୋକମାନଙ୍କ ଗୋଟେ ସାମାନ୍ୟ ଫିସ୍ ଆମେ କରି ଚଲେଇଛୁ।
ଦର୍ଶକ ବନ୍ଧୁ, ଯେମିତି ଆଉ ଟିକେ ଭିତରକୁ ଯିବା ଏବଂ ବୁଲିବା, କେମିତି ଯଜ୍ଞ ହେଉଛି, କେମିତି ପିଲାଙ୍କର ଶିକ୍ଷାଦାନ ପ୍ରଣାଳୀ ଅଛି ଆଉ ବିଦ୍ୟାଳୟ ଅନ୍ୟ ବିଦ୍ୟାଳୟଠୁ କାହିଁକି ଭିନ୍ନ, ଆସନ୍ତୁ ଦେଖିବା।
ओम अयं की विश्व के सभी महापुरुषों की, वेदोद्धारक महर्षि दयानंद की, यज्ञ भगवान की, बोलो सत्य सनातन पवित्र वैदिक ମାନବ ଧର୍ମ की। ସମସ୍ତେ ଓମ୍ ଘୋଷ କରିବା, ବୈଦିକ ଧ୍ୱନି। ବୈଦିକ ଅଭିବାଦନ ସର୍ବେଭ୍ୟୋ।
ରିସେସ୍ ହେଲାଣି? ଖାଇଲ? ଟିଫିନ୍ ଖାଇଛ? ଟିଫିନ୍ ଖାଇକି କ୍ଲାସ୍ କରୁଛ। ସମସ୍ତେ ଟିଫିନ୍ ଖାଇ।
ଦର୍ଶକ ବନ୍ଧୁ, ଯେମିତି ଆପଣଙ୍କୁ କହୁଥିଲୁ ଏବଂ ସ୍କୁଲର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ପଣ୍ଡା ଯେମିତି ଅବଗତ କରୁଥିଲେ, କେମିତି ଶୈକ୍ଷଣିକ ବାତାବରଣ ଇଂରାଜୀ ମାଧ୍ୟମରେ ବା CBSE ପାଟର୍ଣ୍ଣରେ ପଢ଼ା ହେଉଥିଲେ ମଧ୍ୟ ବେଦ, ସଂସ୍କୃତି, ପରମ୍ପରା, ସନାତନ ଧର୍ମକୁ ଉଜ୍ଜୀବିତ କରି ରଖିବା ପାଇଁ ଆଗାମୀ ପିଢ଼ି ପର୍ଯ୍ୟନ୍ତ ଏ ଭାବନା ଭାବାବେଗକୁ ପହଞ୍ଚାଇବା ପାଇଁ ଏ ଉଦ୍ୟମ ଆଉ ଏ ପ୍ରଚେଷ୍ଟାରେ ଦୟାନନ୍ଦ ଆଦର୍ଶ ଗୁରୁକୁଳର ସୃଷ୍ଟି। ଆମ ସହିତ ଅଛନ୍ତି ପ୍ରିନ୍ସିପାଲ ମହୋଦୟ। ସାର୍, ସ୍ୱାଗତ କରିବି। ଦୟାନନ୍ଦ ଆଦର୍ଶ ଗୁରୁକୁଳ ଆପଣ ଅଧ୍ୟକ୍ଷ ଅଛନ୍ତି।
ଆଜ୍ଞା।
ଏ ଚର୍ଯ୍ୟା କେମିତି ହୁଏ ଆରମ୍ଭ? ଗୋଟେ ପିଲାଟି ଯେତେବେଳେ ଆଡମିସନ କଲା ପରେ, ଯେତେବେଳେ ପ୍ରଥମେ ସ୍କୁଲକୁ ଆସେ, କେମିତି ତାର କ'ଣ କ'ଣ ସବୁ ସ୍ତର?
ଆମର ବିଦ୍ୟାଳୟଟି ପ୍ରଥମେ ନର୍ସରୀ ଶ୍ରେଣୀରୁ ଦଶମ ବା ଦ୍ୱାଦଶ ପର୍ଯ୍ୟନ୍ତ ପ୍ରସ୍ତୁତ କରାଯିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ନର୍ସରୀଠୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବାର ସୁବିଧା ହେଉଛି, କାରଣ ପ୍ରତ୍ୟେକ ବର୍ଷ ଛାତ୍ରମାନଙ୍କର ଯେମିତି ଶ୍ରେଣୀରେ ଉନ୍ନତ, ମାନେ ବାର୍ଷିକ ପରୀକ୍ଷା ପରେ ସେମାନେ ଗୋଟେ ଗୋଟେ ବର୍ଷ ଆଗକୁ ବଢ଼ିଥାନ୍ତି। ଯେହେତୁ ଆମର ବିଦ୍ୟାଳୟ 2022ରୁ ଆରମ୍ଭ ହେଇଥିଲା, ତେଣୁ ଆମେ ବର୍ତ୍ତମାନ ଆଜି ସପ୍ତମ ଶ୍ରେଣୀରେ ପହଞ୍ଚିଛେ। ନର୍ସରୀ କ୍ଲାସ୍, ନର୍ସରୀ, LKG, ତାପରେ UKG, ଯେଉଁଟା ବର୍ତ୍ତମାନ ରାଜ୍ୟ ସରକାରଙ୍କ ଦ୍ୱାରା ବା ନୂତନ ଶିକ୍ଷାନୀତି ଅନୁସାରେ ଶିଶୁ ବାଟିକା ରୂପେ ପରିଚାଳିତ। 1, 2 ପର୍ଯ୍ୟନ୍ତ ଆମର ମଦର ଟିଚର କନସେପ୍ଟ ଏଠି ରହୁଛି। ଗୋଟିଏ ଟିଚର ମା ପରି ସବୁ ସମ୍ପୂର୍ଣ୍ଣ କ୍ଲାସ୍ର ଦାୟିତ୍ୱ ନିଅନ୍ତି। କେବଳ ହିନ୍ଦୀ ବା ହିନ୍ଦୀ ସବଜେକ୍ଟଟି ହିନ୍ଦୀ ଟିଚର ଆମର ସ୍ୱତନ୍ତ୍ର ଭାବେ ସେ ଶ୍ରେଣୀକୁ ଯାଇଥାନ୍ତି ହିନ୍ଦୀ ଶିକ୍ଷାଦାନ ପାଇଁ।
ଯୋଉ ବେଦ ସହିତ ଶିକ୍ଷା, ଯଜ୍ଞ କେମିତି?
ହଁ। ପ୍ରଥମେ ଆମର ଯେତେବେଳେ ଛାତ୍ରମାନେ ଆସନ୍ତି, ଆମର ଛାତ୍ରଛାତ୍ରୀମାନେ ଆସନ୍ତି ବିଦ୍ୟାଳୟକୁ, ପ୍ରଥମେ ତାଙ୍କର ପ୍ରଥମ ମାନେ କାର୍ଯ୍ୟସୂଚୀରେ ପ୍ରଥମ କାର୍ଯ୍ୟଟି ହେଉଛି ବୈଦିକ ପ୍ରାର୍ଥନା। ବୈଦିକ ପ୍ରାର୍ଥନା ପରେ ସେମାନେ ବୈଦିକ ଯଜ୍ଞ କରିଥାନ୍ତି। ବୈଦିକ ପ୍ରାର୍ଥନା ଆମର ଯେମିତି ଆର୍ଯ୍ୟ ସମାଜର ଯେମିତି ଯେତେ ସବୁ ନିୟମ ସବୁ ଅଛି, ସେଇ ଅନୁସାରେ ଆମେ ସକାଳ ପ୍ରାର୍ଥନାଟି କରିଥାଉ, ପ୍ରାତଃ ପ୍ରାର୍ଥନାଟି ହେଇଥାଉ। ସମ୍ପୂର୍ଣ୍ଣ ବିଦ୍ୟାଳୟ, ମାନେ ନର୍ସରୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ଏକାଠି ଗୋଟିଏ ସ୍ଥାନରେ ଏବଂ ତାପରେ ବୈଦିକ ଯଜ୍ଞଟି ଆମର ସମାପ୍ତ। ବୈଦିକ ଯଜ୍ଞରେ ପ୍ରତ୍ୟେକ ଦିନ ସାମୂହିକ ଭାବେ ବୈଦିକ ଯଜ୍ଞ କରିବା ସମ୍ଭବ ନୁହେଁ ସବୁ ଛାତ୍ରଛାତ୍ରୀମାନଙ୍କୁ ନେଇ। ତେଣୁ ଗୋଟିଏ ଶ୍ରେଣୀ ପ୍ରତ୍ୟେକ ଦିନ ସୁବିଧା ପାଏ। ସେଇଟା ଅଲ୍ଟରନେଟ୍ ଡେ ହିସାବରେ ଆଜି ନର୍ସରୀ ହେଲା ତ କାଲି UKG, LKG, ଏମିତି ଏଇଟା ଏଇ କ୍ରମାନ୍ୱୟରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 7 ଦିନ, 6 ଦିନ ସେମାନେ ରୋଟେସନରେ ସେମାନେ କରିଥାନ୍ତି। ଏବଂ ଏଇଟା ପ୍ରତ୍ୟେକ ଦୈନିକ ଯଜ୍ଞ ହୁଏ ବର୍ଷ ସାରା 365 ଦିନ। ଆମର ଯେତିକି କାର୍ଯ୍ୟସୂଚୀ ଅନୁସାରେ ଯେତିକି କାର୍ଯ୍ୟ ଦିବସ ଅଛି, ସେଥିରେ ସମାପନ କରନ୍ତି।
କାର୍ଯ୍ୟ ଦିବସ ଅଛି। ଆପଣ ଅଧ୍ୟକ୍ଷ ଅଛନ୍ତି, ଆପଣଙ୍କ ପାରିଶ୍ରମିକ କେତେ?
ଆମର ବର୍ତ୍ତମାନ ଆମର ପାରିଶ୍ରମିକ ଏଇଟା ନିଃଶୁଳ୍କ ପାରିଶ୍ରମିକ।
କେତେ ପାରିଶ୍ରମିକ ନେଉଛନ୍ତି?
ଆମେ ସବୁ ନିଜେ ଶ୍ରମଦାନ କରୁ।
ବିନା ପଇସାରେ ଆପଣ ଅଛନ୍ତି।
କିନ୍ତୁ ସଂସ୍ଥା ତରଫରୁ ପ୍ରୋତ୍ସାହନ ଦେବା ପାଇଁ ଆମେ ତ ବର୍ତ୍ତମାନ ଅନ୍ୟ କୌଣସି ଶୁଳ୍କ ଦ୍ୱାରା ଏଇଟା ପରିଚାଳିତ ହେଉନି। କେବଳ ପିଲାଙ୍କ ଦ୍ୱାରା ଯେଉଁ ଦିଆହେଉଛି ମାସିକ ଦେୟ, tuition fee, monthly tuition fee, ତା ଦ୍ୱାରା ଏ ସ୍କୁଲ ପରିଚାଳିତ।
ଦକ୍ଷିଣା,
ତେଣୁ ସୀମିତ ସାଧନ ଭିତରେ ବିଦ୍ୟାଳୟଟି ଚାଲିଛି।
ଯେମିତି ଦେଖିଲୁ ପରିବେଶ ସହିତ ବିଭିନ୍ନ ଆବାସିକ କରିବା ପାଇଁ ଯୋଜନା ଅଛି, ଗୋଶାଳା ଅଛି, ପୁରା ଗୋଟେ ଗୁରୁକୁଳର ପରିବେଶ, ଯଜ୍ଞ ମଣ୍ଡପ ଅଛି। ୟା ଭିତରେ ଶିକ୍ଷା ଦାନ କରିବାକୁ କେତେ ମାନସିକ ସ୍ତରରେ କୁନି କୁନି କୋମଳମତି ଛାତ୍ରଛାତ୍ରୀ କେତେ ପ୍ରଭାବ ପକେଇବ ବୋଲି ଭାବନ୍ତି ଆପଣ?
ଆଜ୍ଞା, ଏଇଟା ପ୍ରକୃତରେ ଅନେକ ବିଗତ 2 ବର୍ଷ ଧରି ଏଠି ଅନେକ ଚାପ ଥିଲା ଆବାସିକ ବିଦ୍ୟାଳୟ କରିବା ପାଇଁ। କାହିଁକି ନା ଏଇ ଯେଉଁ ପରିବେଶ କଥା କହିଲେ, ଆଜିର ବର୍ତ୍ତମାନର ଯେଉଁ ପରିସ୍ଥିତି, ସାମ୍ପ୍ରତିକ ପରିସ୍ଥିତିରେ ଏ ପ୍ରକାରର ପାଠ୍ୟକ୍ରମ କୌଣସି ବିଦ୍ୟାଳୟରେ ବୋଧହୁଏ ଦେଖିବାକୁ ମିଳେନି ପ୍ରାୟତଃ। ଆମର ଆର୍ଯ୍ୟ ସମାଜର ଅନ୍ୟ ଏକ ସଂସ୍ଥା ଯେଉଁ ଦୟାନନ୍ଦ ଆଙ୍ଗ୍ଲୋ ବେଦିକ DAV ସଂସ୍ଥା ଯେଉଁଠି, ସେଠାରେ ମଧ୍ୟ ଏଇ ପ୍ରକାର ମାନେ କାର୍ଯ୍ୟସୂଚୀ ଦେଖିବାକୁ ପାଇବେ, ଦୈନିକ ଯଜ୍ଞ ବି ଦେଖିବାକୁ ପାଇବେ। କିନ୍ତୁ ସାମୂହିକ ଭାବରେ ପ୍ରତ୍ୟେକ ଦିନ ନିତ୍ୟ ନୈମିତିକ ହିସାବରେ ବୈଦିକ ପାଠ୍ୟକ୍ରମ ସହିତ CBSE ପାଠ୍ୟକ୍ରମ କ୍ୱଚିତ ଦେଖିବାକୁ ମିଳେ। ଆଦରୁ ଆମର ବିଦ୍ୟାଳୟ ଦୟାନନ୍ଦ ଆଦର୍ଶ ଗୁରୁକୁଳ ଅନ୍ୟତମ ଏବଂ ସ୍ୱତନ୍ତ୍ର। ଆମେ ଏଠି ଛାତ୍ରଛାତ୍ରୀମାନଙ୍କୁ ଯଦି ଆମେ ବିଜ୍ଞାନ ପଢ଼ାଉଛୁ ବା ସାମାଜିକ ବିଜ୍ଞାନ ପଢ଼ାଉଛୁ ବା ବୈଦିକ ମାନେ ଗଣିତ ଶାସ୍ତ୍ର ପଢ଼ାଉଛୁ ବା ଇଂରାଜୀ ପଢ଼ାଉଛୁ, ତା ଭିତରେ ମଧ୍ୟ ଆମେ ବୈଦିକ ଜ୍ଞାନଟାକୁ ସଂଯୁକ୍ତ କରି ଶିକ୍ଷାଦାନ କରିଥାଉ। ଆମର ପାଠ୍ୟକ୍ରମର ବିଶେଷତ୍ୱ ହେଉଛି to teach all the subjects in English medium along with Vedic culture. ଆମର ଶ୍ରେଣୀରେ ପ୍ରତ୍ୟେକ ପିରିୟଡ଼ରେ ଶିକ୍ଷକମାନେ ପାଠ ପଢ଼ା ସରିବା ପରେ, ସେଇ ଦିନର ପାଠ ପଢ଼ା ସରିବା ପରେ ଅନ୍ତତଃ 1 ମିନିଟ୍ ବା 2 ମିନିଟ୍ ନୀତିଗତ ଶିକ୍ଷା, ବେଦ ବା ଉପନିଷଦରୁ ମନ୍ତ୍ରଟି ଉଚ୍ଚାରଣ କରି ତାର ଭାବାର୍ଥ ସହିତ ଏବଂ ସେଇ ପାଠ ସହିତ ସଂଯୁକ୍ତ କେତେ ଦୂର ଶିକ୍ଷଣୀୟ, ସେଇଟା ସେଇ ପ୍ରକାର ଶିକ୍ଷାଦାନ କରିଥାନ୍ତି। ସେଇଠି ହିଁ ଆମ ବିଦ୍ୟାଳୟର ସ୍ୱାତନ୍ତ୍ର୍ୟ। ଆମେ ସେଇଥିପାଇଁ ମାନେ ଭିନ୍ନ, ଅନ୍ୟ ବିଦ୍ୟାଳୟମାନଙ୍କ ଠାରୁ ଭିନ୍ନ ଆମ ଶିକ୍ଷାଦାନ।
ଯଦି ବର୍ତ୍ତମାନ କେତେ ଛାତ୍ରଛାତ୍ରୀ ଏଠି ଅଧ୍ୟୟନ କରୁଛନ୍ତି? କୋଉ କୋଉ ଅଞ୍ଚଳରୁ ସବୁ ଆସୁଛନ୍ତି? ଲୋକାଲ ନା ବାହାରୁ ରାଜ୍ୟର?
ପ୍ରାୟ ନାଇଁ, ବାହାର ରାଜ୍ୟ ପାଇଁ ଆମକୁ ଆମେ ଯେହେତୁ ଆମେ ଆବାସିକ କରିନାହୁଁ, ଆମ ପାଖରେ ଅନୁରୋଧ ଅଛି ଏବଂ ସୁଦୂର ରାଜସ୍ଥାନ ବା ଗୁଜୁରାଟରୁ ମଧ୍ୟ ଆସିବା ପାଇଁ ଇଚ୍ଛୁକ ପ୍ରାୟ, କାହିଁକିନା ସେମାନଙ୍କ ଅଭିଭାବକ ବା ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଏଠି ପାଖାପାଖି ଜିଲ୍ଲାରେ ରହୁଛନ୍ତି। ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି, କିନ୍ତୁ ଆମର ସାଧନ ନାହିଁ, ବର୍ତ୍ତମାନ ହଷ୍ଟେଲଟେ ନାହିଁ। ତେଣୁ ହଷ୍ଟେଲ ହେଲା ପରେ ଆମେ ଆଶା କରୁଛୁ ବାହାର ରାଜ୍ୟରୁ ମଧ୍ୟ ଛାତ୍ରଛାତ୍ରୀମାନେ ଆସିବେ।
ଏବେ ରାଜ୍ୟର କୋଉ କୋଉ ଜିଲ୍ଲାରୁ ପିଲା ଏଠି ପଢୁଛନ୍ତି?
ଆମର ଏଇ ପାଖାପାଖି, ବର୍ତ୍ତମାନ ଏଇ ପାଖାପାଖି ଗ୍ରାମରୁ ଆସୁଛି, ଖୋର୍ଦ୍ଧା ଜିଲ୍ଲା ବା ପୁରୀ ବା ଆମର ଭଦ୍ରକ, ବାଲେଶ୍ୱର ବା ଭଦ୍ରକ, ଏଇ ପାଖାପାଖି, ନୟାଗଡ଼ ଜିଲ୍ଲା, ଏଇ ପାଖାପାଖି ଛାତ୍ରଛାତ୍ରୀ ଅଛନ୍ତି। ଆଉ ମୋ 200ରୁ ଅଧିକ ପ୍ରାୟ ଏଠି ପଢ଼ୁଛନ୍ତି ବର୍ତ୍ତମାନ। ବିଶେଷ ସଂଖ୍ୟାରେ ମାନେ ନାହିଁ ଆମର ଛାତ୍ରଛାତ୍ରୀଙ୍କ ସଂଖ୍ୟା, ତଥାପି ସୀମିତ ସଂଖ୍ୟାରେ ଭିନ୍ନତା ଅଛି। ଭିନ୍ନତା ମଧ୍ୟରେ ସ୍ୱତନ୍ତ୍ରତା ଅଛି ଯେ ଆମେ ବୈଦିକ ଶିକ୍ଷା ସହିତ ଜଡ଼ିତ। ଯଦିଓ ଆମେ ଇଂରାଜୀ ମାଧ୍ୟମରେ ପାଠ ପଢ଼ୁ, ତେବେ ବେଦ ଏବଂ ଉପନିଷଦର ମନ୍ତ୍ରଟିକି ମଧ୍ୟ ଆହରଣ କରିଥାଉ।
ନିଶ୍ଚିତ ଭାବେ ବେଦ ଉପନିଷଦର ମନ୍ତ୍ର ସହ ପାଦରେ ପାଦ ମିଶାଇ ଚାଲିବା ଭଳି, ଆଧୁନିକ ସମାଜ ସହ ଯେଭଳି ପଛରେ ନ ପଡ଼ିଯାଆନ୍ତୁ ପିଲା, ସେଥିପାଇଁ ଇଂରାଜୀ ମାଧ୍ୟମରେ ପାଠ ପଢ଼ା ହେଉଛି। ତା ସହିତ ଆମ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଯେଉଁ ନିଆରା ଉଦ୍ୟମ ଆଉ ଆଦର୍ଶ ଗୁରୁକୁଳ ଯେଉଁ ନିଆରା ବାର୍ତ୍ତା ଦେଉଛି, ରାଜ୍ୟ ବାହାରୁ ମଧ୍ୟ ଛାତ୍ରଛାତ୍ରୀଙ୍କର ପଢ଼ିବା ପାଇଁ ଆଗ୍ରହ ପ୍ରକାଶ ପାଇଛି। କିନ୍ତୁ ଆବାସିକ ଯେହେତୁ ଫୁଲି ଫେଜ୍ରେ କମ୍ପ୍ଲିଟ୍ ହେଇନାହିଁ, ତେଣୁକରି ଟିକେ ସମସ୍ୟା ହେଉଛି। ପାଖଆଖରେ ଯେତିକି ବି ଛାତ୍ରଛାତ୍ରୀ ଏଠି ପଢ଼ୁଛନ୍ତି, ଯଦି ଦୈନନ୍ଦିନ ଜୀବନଚର୍ଯ୍ୟା ଦେଖିବା, ତାହେଲେ ସମସ୍ତେ ଜଣେ ଜଣେ ଭଲ ମଣିଷ ସମାଜକୁ ଦେବେ ବା ସମାଜ ପାଇଁ ଜଣେ ଜଣେ ଭଲ ମଣିଷ ହିଁ ବାହାରିବେ। ଏଇଭଳି ବିଦ୍ୟାଳୟ ଆହୁରି ତାର କାୟା ବିସ୍ତାର କରୁ, ବିଭିନ୍ନ ଜିଲ୍ଲାରେ ଗଠନ ହେଉ, ରାଜ୍ୟର କୋଣ ଅନୁକୋଣରେ ହେଉ, ଯାହାଦ୍ୱାରା ସମାଜକୁ ଜଣେ ଜଣେ ଭଲ ମଣିଷ ମିଳିପାରିବେ।